ରାଜଧାନୀ ଭୁବନେଶ୍ୱରରେ ଧାରଣା ଓ ଧର୍ମଘଟ ଉପରେ ଲଗାମ କଷିବାକୁ ବିଏମ୍ସିର ନୂଆ ଯୋଜନା। ଏଣିକି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧାରଣା କିମ୍ବା ଧର୍ମଘଟ ପାଇଁ ଦେୟ ଦେବାକୁ ହେବ। ଏଥିପାଇଁ ବିଭିନ୍ନ ଦେୟ ଧାର୍ଯ୍ୟ କରିଛି ବିଏମ୍ସି। ଧାରଣା ଦେବା ପାଇଁ ସର୍ବନିମ୍ନ ଦୈନିକ ଦେୟ ରହିଛି 500 ଟଙ୍କା। 100ରୁ 500 ଲୋକଙ୍କ ପାଇଁ ଦୈନିକ 1000 ଟଙ୍କା ଏବଂ 500ରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ପିଛା 5 ଟଙ୍କା ଲେଖାଏଁ ଅତିରିକ୍ତ ଦେବାକୁ ହେବ। ପ୍ରଶାସନିକ ଏବଂ ପରିମଳ ଦେୟ ଆକାରରେ ଏସବୁ ଅର୍ଥ ଦେବାକୁ ହେବ। ସେହିପରି ବାହାଘର ପ୍ରସେସନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସେସନ ବାବଦକୁ ମଧ୍ୟ 5000 ଟଙ୍କା ଶୁଳ୍କ ଗଣିବାକୁ ହେବ। ବିଏମ୍ସିର ଏହି ନିଷ୍ପତ୍ତି ସମ୍ପର୍କରେ ଆଜି ମେୟର ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। ତେବେ ପରେ ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏ ସଂକ୍ରାନ୍ତରେ ପୋଲିସ କମିଶନରେଟକୁ ମଧ୍ୟ ଅବଗତ କରାଯିବ ବୋଲି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏଥର ନିଜର ଦାବି ହାସଲ ପାଇଁକା ବି ତା ପୂର୍ବରୁ ଶୁଳ୍କ ଗଣିବାକୁ ପଡ଼ିବ। ଏଇଟା କେତେ ଦୂର ସହଜସାଧ୍ୟ ଏବଂ କେତେ ଦୂର ସ୍ୱାଗତଯୋଗ୍ୟ ଏବଂ ଏହାକୁ କେତେ ଦୂର ଗ୍ରହଣ କରିବେ ଯେଉଁମାନେ ଆନ୍ଦୋଳନକାରୀ ଆସୁଛନ୍ତି? କାରଣ ପ୍ରାୟ ଟାଇମ୍ ଆମେ ଯଦି ଦେଖିବା, ଲୋୟର ପିଏମ୍ଜି ସବୁବେଳେ ପାଇଁ ଗୋଟେ ଧାରଣା ସ୍ଥଳ, ସେଠି ଧାରଣା ଜାରି ରହିଥାଏ।
ନିହାତି ନୀଳିମା, କିଛି ଦିନ ପୂର୍ବରୁ ପ୍ରଥମେ ଧାରଣା ସ୍ଥଳ ଘୋଷଣା କରିଥିଲା ବିଏମସି ଯେ ଏଇ ସ୍ଥାନରେ ଧାରଣା କରିବେ, ଯେତେବେଳେ ପୂର୍ବରୁ ବିଭିନ୍ନ ସ୍ଥାନରେ ଲୋକ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କିନ୍ତୁ ଆଜି ଗତକାଲି ଯଦି ଆମେ ଦେଖିବା, ଗତକାଲି କିଛି ଅପରିଷ୍କାର କରାଯାଇଥିଲା ମାଷ୍ଟର କ୍ୟାଣ୍ଟିନରୁ ଅପର ପିଏମଜି ପର୍ଯ୍ୟନ୍ତ ଯୋଉ ରାଜରାସ୍ତା, ଦୁଇ ରାଜରାସ୍ତାର ଦୁଇ କଡ଼ ସାଇଡ୍ ମଧ୍ୟ ଦୀର୍ଘ ଦିନ ଧରି ଅପରିଷ୍କାର ରହୁଛି। ଯେହେତୁ ବିଧାନସଭା ଆସିଲେ ପ୍ରଥମେ ମନେ ପଡେ ଧାରଣା ସ୍ଥଳ ଏବଂ ସେଇଠାରେ ହିଁ 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସନ୍ତି, ବିଭିନ୍ନ ସଂଗଠନ ଆସନ୍ତି ଧାରଣା ଦେବା ପାଇଁ ଏବଂ ବିକ୍ଷୋଭ ପ୍ରଦର୍ଶନ ପାଇଁ। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ବିକ୍ଷୋଭ ହଟିଯାଏ, ଯେତେବେଳେ ଧାରଣା ହଟିଯାଏ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ସେଠାରୁ ଦୁର୍ଗନ୍ଧ ନିଷ୍କାସନ ହଉଥିଲା ଏବଂ ସେଠାରେ ଯେଉଁଭଳି ସ୍ଥାନୀୟ ବାସିନ୍ଦା ଯେଉଁଭଳି ଅଭିଯୋଗ କରୁଥିଲେ ଯେ ଏଠାରେ ଦୁର୍ଗନ୍ଧ ହେଉଛି, ସେ ସବୁ ଦିଗକୁ ନେଇକି ବିଏମସି କର୍ତ୍ତୃପକ୍ଷଙ୍କ ପାଖରେ ଅନେକ ଅଭିଯୋଗ ଆସିଥିଲା। ଏବଂ ଯଦି ଦେଖିବା ସେଥିପାଇଁ ପରିମଳ ବ୍ୟବସ୍ଥାକୁ ବିଶେଷ କରି ବିଏମସି ହିଁ ବୁଝାବୁଝି କରୁଥିଲା ସେଠାରେ କିଭଳି ଭାବରେ ପରିଷ୍କାର କରାଯିବ। ତେଣୁ ସେ ଖର୍ଚ୍ଚ ବହନ କରୁଥିଲା ଯେହେତୁ ବିଏମସି, ତେଣୁ ଏଭଳି ଏକ ନିଷ୍ପତ୍ତି ନେଇଛି ବିଏମସି। ଏବଂ ଯଦି ଦେଖିବା ଧାରଣାକାରୀଙ୍କ ପଟୁ ଦେଖିବା, ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ପଟୁ ଯଦି ଦେଖିବା, କିଛି ଦିନ ତଳେ ପାଚିକା ମାନେ ଆସିଥିଲେ ଯେ ସେମାନଙ୍କର 1000 ଟଙ୍କା ପ୍ରତି ମାସରେ ଦିଆଯାଉଥିଲା, ତାକୁ ବୃଦ୍ଧି କରିବା ପାଇଁ ସେମାନେ କହିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ 400 ଟଙ୍କା ବୃଦ୍ଧି କରାଯାଇଥିଲା ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେତେବେଳେ ଗୋଟେ ପଟେ 400 ଟଙ୍କା ବୃଦ୍ଧି କରାଯାଉଛି, ଅନ୍ୟପଟେ ଏବେ ତାଙ୍କୁ 500 ଟଙ୍କା ଧାରଣା ପାଇଁ ଦେବାକୁ ପଡିବ। ଦାବି ପୂରଣ ପାଇଁ ଆସୁଥିଲେ, କିନ୍ତୁ ଏପଟେ ବିଏମସି ଆଜ୍ଞା ତଣ୍ଡ ଗଣିବେ। ଯଦି ଧାରଣା ଦେଇ ଯାହା ଆପଣ ସୂଚନା ଦଉଥିଲେ ଯେ 500 ଲୋକରୁ ଅଧିକ ହେଲେ ଆମକୁ 1000 ଟଙ୍କା ଦେବାକୁ ପଡିବ, 100ରୁ 500 ଲୋକ ପର୍ଯ୍ୟନ୍ତ, ଏବଂ ବିଭିନ୍ନ ଯାହା ସମ୍ପର୍କ ଆଲୋଚନା କରୁଥିଲେ, ତା ବାଦ ଏବେ ଧାରଣାକାରୀଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଡିଛି। ଅନ୍ୟପଟେ ଯଦି ପରିମଳ କଥା ବ୍ୟବସ୍ଥା କଥା କହିବେ, ଯେହେତୁ ବିଏମସି ଲୋକ ନିଯୁକ୍ତି ହେଉଥିଲେ, ବିଏମସି ପ୍ରତିନିଧି ନିଯୁକ୍ତି ହେଉଥିଲେ, ସେଥିପାଇଁ ମଧ୍ୟ ତାର ପରିମଳ ବ୍ୟବସ୍ଥା ଯେହେତୁ ବିଏମସି ହେଉଥିଲା, ତେଣୁ ବିଏମସି ଏଟା କରିବା ସ୍ୱାଭାବିକ କଥା। ଏବଂ କିଛି ମାତ୍ରାରେ ଯଦି ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଦେଖିବା ଦୃଶ୍ୟ ଯାହା ଦେଖିବା, ସେମାନେ
ଅତୁଲ୍ୟ, ଠିକ ଅଛି, ଗୋଟେ ପଟେ ପରିମଳ ବ୍ୟବସ୍ଥା ଯେଉଁ ବିଗୁଡ଼ୁଥିଲା ବା ଅଧିକ ଲୋକଙ୍କ ସମାଗମ ଯୋଗୁଁ ଯେଉଁଭଳି ଭାବରେ ଲୋୟର ପିଏମ୍ଜି ଅସନା ହେଉଥିଲା, ତାକୁ ଆଖି ରଖି ବିଏମ୍ସି ଏଭଳି କିଛି ପଦକ୍ଷେପ ନେଇଛି। କିନ୍ତୁ ଧାରଣା ଯେଉଁମାନେ ଦିଅନ୍ତି ନିଜର ଦାବି ପୂରଣ ପାଇଁ, କିନ୍ତୁ ଦାବି ପୂରଣ ହେବାକୁ ନେଇ ସେମାନେ ସନ୍ଦିହାନ। ତେବେ ତା ପୂର୍ବରୁ ଏ ଯେଉଁ ମାନେ ଦର ଧାର୍ଯ୍ୟ କରାଯାଇଛି, ଗୋଟେ ଶୁଳ୍କ ମାନେ ଗୋଟେ ସ୍ଲାବ୍ ତିଆରି କରାଯାଇଛି, କେତେରୁ କେତେ ଲୋକ ହେଲେ ଏତିକି ଟଙ୍କା ଦେବାକୁ ପଡ଼ିବ। ଆଜି ବି ଧାରଣାସ୍ଥଳରେ ଅନେକ ଲୋକ ରହିଥିଲେ। ଏ ନେଇ ଆପଣ ସେମାନଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ ଏଟାକୁ କେତେ ଦୂର ଗ୍ରହଣ କରୁଛନ୍ତି ବା ଆକୁ ଆଗକୁ ନେଇକି କିଛି ବିରାଟ ବଡ଼ ଆକୁ ମାନେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବାର କିଛି ସମ୍ଭାବନା ରହିଛି କି? କାରଣ ଏଇଟା ଏତେ ସହଜରେ ଗ୍ରହଣ ହେବ ବୋଲି କାହିଁ ଅନୁମାନ କରାଯାଇ ପାରୁନାହିଁ।
ନିହାତି ଭାବରେ ଗୋଟେ ସଂଗଠନ ଯେତେବେଳେ ଆମେ କହିବା, ଗୋଟେ ଗୋଟେ ସଂଗଠନର ଗୋଟେ ଡିମାଣ୍ଡ ରହୁଥିଲା ଯେ ଆମେ ଅଧିକ ସଂଖ୍ୟକ ଆସିଲେ ଆମ ଦାବି ପୂରଣ ହେବ। ଶିକ୍ଷକଙ୍କ କଥା କହିବା, 40,000 ଶିକ୍ଷକ ଆସିବେ, ଅଙ୍ଗନବାଡିଙ୍କ କଥା କହିବା 20,000 ପ୍ରତିଦିନ ଆସିବେ, ଏବଂ ପାଚିକାଙ୍କ କଥା କହିବା, ଗତକାଲି 20,000 ପାଚିକା ଆସିଥିଲେ କିଛି ଦିନ ତଳେ। ଏତେ ସଂଖ୍ୟା ଯେତେବେଳେ ଆସୁଛନ୍ତି, ଅପରିଷ୍କାର ହେବା ନିହାତି ଭାବରେ ହେଉଛି। ସେତେବେଳେ ଯେତେବେଳେ ବିଏମସି ଏଭଳି ନିଷ୍ପତ୍ତି ନେଇଛି, ଏଇଟା କେବେ କେତେ ଦୂର ଗ୍ରହଣ କରିବେ, ଯଦିଓ ଆମର ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ନିହାତି ଭାବରେ ଏହାକୁ ଗ୍ରହଣ କରିବେ ନା ନାହିଁ ତାପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ତେବେ ଦେଖିବାର କଥା କି ଯେଉଁମାନେ ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ଧାରଣା ଦେଉଛନ୍ତି, ଧାରଣାକାରୀମାନେ ଏଭଳି ବିଏମ୍ସିର ଏଭଳି ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି।
ଅନ୍ୟପଟେ ଆଉ ଗୋଟେ ଦୃଷ୍ଟିରେ ନୀଳିମା ଯଦି ଆମେ କହିବା, ତେବେ
କିନ୍ତୁ ଅନ୍ୟପଟେ ଯଦି ଦେଖିବା, ମେୟର ଅନନ୍ତ ନାରାୟଣ ଜେନା ଏନେଇ ସୂଚନା ଦେଇଛନ୍ତି। କ'ଣ କହିଛନ୍ତି ମେୟର, ଆସନ୍ତୁ ଶୁଣିବା।
ଧାରଣାସ୍ଥଳରେ ଯେଉଁମାନେ ବସୁଛନ୍ତି, ବିଏମ୍ସିରୁ ମଧ୍ୟ ନେଉଛନ୍ତି ପରମିସନ୍। ଏ 500 ଲୋକ 1000 ଟଙ୍କା ଥିଲା, ଆଜି ଆମେ ଦେଖିଛୁ 500ରୁ ଅଧିକା ଲୋକ ହେଲେ ଆଉ 5 5 ଟଙ୍କା ଲେଖେ ଦେବାକୁ ପଡ଼େ, କାରଣ ଆମକୁ ପରିମଳ ପାଇଁ ଅଧିକା ସଂଖ୍ୟାର ଲୋକ ଆଡିକ୍ୱେଟ୍ କରିବାକୁ ପଡ଼ିବ। ଏବଂ ଆମେ ସେଠି ମଧ୍ୟ PPP ମୋଡ଼୍ରେ ଏବେ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ଆମେ ଯାଉଛୁ ପବ୍ଲିକ୍ ଟଏଲେଟ୍ ମଧ୍ୟ କରିବା, ହାଇବ୍ରିଡ୍ ଟଏଲେଟ୍ ଏବଂ 7 ସିଟର୍ ଅଲରେଡ଼ି ସେଠି କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଆମେ ଯେମିତି ଆହୁରି କ୍ରମାଗତ ଭାବେ ଭୁବନେଶ୍ୱରକୁ ଆମେ 80 କିଲୋମିଟର ରାସ୍ତାକୁ ଏବେ ମେକାନିଜିମ୍ କରାଯାଉଛୁ, ମେକାନିକାଲ ମେସିନ୍ରେ ଯେମିତି ଆମେ ସେଠିକାର ସଫା କରିବୁ, ତା ଡଷ୍ଟ ଯେଉଁ ଅଛି ତାକୁ ମଧ୍ୟ ଉଠେଇବୁ। ସେଥିପାଇଁ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଏବଂ ଅଧିକା ସଂଖ୍ୟାରେ କରିବା ପାଇଁ ଆମକୁ ନିହାତି ଆବଶ୍ୟକତା ଅଛି ଯେ ଏସବୁ ଜିନିଷ ଲଗାଇବା ପାଇଁ ଆମେ ସେଥିରେ ଆଶା କରୁଛୁ ସେଥିରେ ଆମକୁ ସହଯୋଗ କରିବେ।